ଆସ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କାହାଣୀ କହିବି। ଆଜି ମୁଁ ତୁମମାନଙ୍କୁ ଇସ୍ରାଏଲର ତିନି ଜଣ ଯୁବକମାନଙ୍କ ବିଷୟରେ କହିବି। ସେମାନେ କିପରି ଅଗ୍ନିରେ ଚାଲିଥିଲେ। ବାବିଲର ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲେ। ରାଜା ଆଜ୍ଞା ଦେଲେ ଯେ ସମସ୍ତେ ସେହି ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବେ। ଆଉ ଯେ କେହି ସେହି ପ୍ରତିମାକୁ ପ୍ରଣାମ ନ କରିବ, ତାକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାଯିବ। ଏହା ଶୁଣି ଲୋକମାନେ ଭୟରେ ପ୍ରତିମାକୁ ପ୍ରଣାମ କଲେ। କିନ୍ତୁ ଶଦ୍ରକ୍ ଓ ମୈଶକ୍ ଅବେଦନଗୋ ସେହି ପ୍ରତିମାକୁ ପ୍ରଣାମ କଲେ ନାହିଁ। ସେଥିରେ ରାଜା ପ୍ରଚଣ୍ଡ କ୍ରୋଧ ହୋଇ ସେମାନଙ୍କୁ ଆଣିବା ପାଇଁ ଆଜ୍ଞା ଦେଲେ। ତହିଁରେ ସେମାନେ ଆସନ୍ତେ ରାଜା ସେମାନଙ୍କୁ ପ୍ରତିମା ସମ୍ମୁଖରେ ପ୍ରଣାମ କରିବାକୁ କହିଲେ। କିନ୍ତୁ ସେହି ତିନି ଜଣ ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇ କହିଲେ,
ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମ ଈଶ୍ୱର ଆମ୍ଭମାନଙ୍କୁ ଅଗ୍ନି ମଧ୍ୟରୁ ରକ୍ଷା କରିବେ। ଆମ୍ଭେ ତୁମ୍ଭର ପ୍ରତିମାକୁ ପ୍ରଣାମ କରିବୁ ନାହିଁ।
ରାଜା କ୍ରୋଧରେ ପରିପୂର୍ଣ୍ଣ ହୋଇ କହିଲେ, ଶଦ୍ରକ୍, ମୈଶକ୍ ଓ ଅବେଦନଗୋକୁ ଅଗ୍ନିକୁଣ୍ଡରେ ପକାଇଦିଅ ଏବଂ ସେହି ଅଗ୍ନିକୁଣ୍ଡକୁ 7 ଗୁଣ ପ୍ରଜ୍ୱଳିତ କରିଦିଅ। ରାଜା ସୈନ୍ୟମାନଙ୍କୁ ଆଜ୍ଞା ଦେଲେ, ସେମାନଙ୍କୁ ବାନ୍ଧି ଅଗ୍ନିକୁଣ୍ଡରେ ପକାଅ। ଯେଉଁ ସୈନ୍ୟମାନେ ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଲେ, ସେମାନେ ସେଇ ଅଗ୍ନିର ଧାସରେ ହତ ହେଲେ। କିନ୍ତୁ ଶଦ୍ରକ୍, ମୈଶକ୍ ଓ ଅବେଦନଗୋଙ୍କର କିଛି କ୍ଷତି ହେଇନଥିଲା। ଏଥିରେ ରାଜା ଓ ତାଙ୍କ ଲୋକମାନେ ଏହା ଦେଖି ଚମତ୍କୃତ ହୋଇଉଠିଲେ। ଅଗ୍ନିକୁଣ୍ଡରେ ରାଜା ତିନି ଜଣଙ୍କୁ ପକାଇଥିଲେ, କିନ୍ତୁ ଅଗ୍ନିକୁଣ୍ଡରେ ଚାରି ଜଣ ଲୋକଙ୍କୁ ସେମାନେ ଅଗ୍ନି ମଧ୍ୟରେ ଗମନ କରିବାର ଦେଖିଲେ। ରାଜା ଅନୁଭବ କଲେ ଯେ ଚତୁର୍ଥ ବ୍ୟକ୍ତି ଆଉ କେହି ନୁହେଁ, ମାତ୍ର ସେ ନିଜେ ସ୍ୱୟଂ ପରମେଶ୍ୱର। ତାପରେ ରାଜା ସେମାନଙ୍କୁ ବାହାରକୁ ଆଣିବାକୁ ଆଜ୍ଞା ଦେଲେ। ରାଜାଙ୍କ ସ୍ୱର ଶୁଣି ସେମାନେ ବାହାରକୁ ଆସିଲେ ଏବଂ ସେମାନଙ୍କ ମଧ୍ୟରୁ କାହାରି ବସ୍ତ୍ର କି କେଶ କି ଶରୀର ଦଗ୍ଧ ହୋଇନାହିଁ। ଏହା ଦେଖି ରାଜା କହିଲେ, ଶଦ୍ରକ୍, ମୈଶକ୍ ଓ ଅବେଦନଗୋର ପରମେଶ୍ୱର ଧନ୍ୟ ହେଉନ୍ତୁ। କୌଣସି ଲୋକ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ କିଛି କଥା କହିବ ନାହିଁ। ପିଲାମାନେ, ମୁଁ ଆଶା କରେ ତୁମେମାନେ ମନ ଦେଇ କାହାଣୀ ଶୁଣୁଥିଲ।
ହଁ ଜେଜେମା।
କୁହ ତ, କେତେ ଜଣଙ୍କୁ ଅଗ୍ନିକୁଣ୍ଡରେ ରାଜା ଦେଖିଥିଲେ?
ଚାରି ଜଣ।
ଠିକ ଉତ୍ତର।